Good morning, friends, welcome again to another shorts. ତ ଆଜି ମର୍ଣ୍ଣିଂରେ ଜିମ୍ରୁ ଆସିଯାଇକି ମୁଁ ଏଠି ମୋ ବେସନର ଚିଲା ବନାଉଥିଲି ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟ କରିନେଲି। ବ୍ରେକଫାଷ୍ଟ କଲା ଟାଇମ୍ରେ ମୋ ବେବି ମୋ ପାଖରେ ଆସେ କି ମାମା, ତୁ ଯାହା ଖାଉଛୁ ମୋତେ ଟିକେ ଦେ। ତ ତାକୁ ପାଟିରେ ଟିକେ ଟିକେ ଦିଏ। ତ ତାପରେ ଫ୍ରେଶ୍ ହେଇକି ଆସିକି ଏଠି ମଟନ୍ ରୋଷେଇ କରିବା ଲାଗିଯାଇଛି। ମୋ ବେବି ବି ଫ୍ରେଶ୍ ହେଇକି ଆସିକି ଦେଖନ୍ତୁ, ମୋ ପାଖରେ ସେ କାଖ ହେଇକି ମୋ କହିବ ସବୁବେଳେ, "ମାମା, ତୁ ମୋତେ ନେଇକି ଯାହା କରୁଛୁ କର।" ସେ ଏବେ ବହୁତ ଚିହ୍ନି ଗଲାଣି ମୋତେ, ମାନେ ମୁଁ କେଉଁଠି ବାହାରେ ଗଲାବେଳକୁ ବି ସେ ମୋତେ ଛାଡ଼ୁନି। ତ ଏଇଭଳି ଭାବରେ ସେପଟେ ବେବି ସହିତ ଟାଇମ୍ ପାସ୍ ବି ହେଉଥିଲା, ଏଠି ରୋଷେଇ ବି ଚାଲିଥିଲା। ରୋଷେଇ କରୁ କରୁ କିଚେନ୍ କ୍ଲିନ୍ ବି ଚାଲିଥିଲା। ବେବି ଦେଖନ୍ତୁ, ମଝିରେ ମଝିରେ ଆସୁଛି, ମାମାକୁ ଡାକୁଛି ଆଉ ମମି ଆସିକି ତାକୁ ମୋ ପାଖରୁ ନେଉଛି। ତ ମମି ଆଉ ଭଉଣୀ ବି ଆସିଲେ। ତାପରେ ଏଠି ମାଇକ୍ରୋଓଭେନ୍ରେ ପାମ୍ପଡ଼ ବି ସେକି ଦେଇଥିଲି। ଆଉ ମଟନ୍ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା। ବହୁତ ହି ୟମ୍ ଦେଖାଯାଉଛି, ମାନେ ଦେଖିବାକୁ ଯେମିତି ଟେମ୍ପଟିଂ ଲାଗୁଛି, ଟେଷ୍ଟ ବି ସେମିତି ହେଇଥିଲା। ତାପରେ ମୁଁ ଲଞ୍ଚ କରି ନେଇଥିଲି। ଲଞ୍ଚ କରିକି ଇଭିନିଂରେ ମୋ ଭଉଣୀ ଆଉ ମୋର ଟିକେ ମାର୍କେଟ ଯାଇଥିଲୁ। ମାର୍କେଟ ଆସି ଫ୍ରେଶ୍ ହେଲା ବେଳକୁ ଦେଖିଲି ଶ୍ୱଶୁର ଆଣିଥିଲେ କର୍ନ। କର୍ନ ଖାଇକି ଡିନର କରି ଶୋଇବାକୁ।